ଖରାରେ କି ତାତି, ଆମ ପରଫର୍ମାନ୍ସ ଦେଖି ଥରିବ ତମ ମାନଙ୍କର ଛାତି।
ଆସିବା ପାଇଁ, ଆସିବା ପାଇଁ।
Hey everyone, welcome back to a new vlog. So ମୁଁ ଆସିକି ରଜ କୁଇନ୍ ସେଟ୍ରେ ରେଡ଼ି ହେଇଯାଇଛି ଆଉ ମୁଁ କେମିତି ଦେଖାଯାଉଛି ସେଇଟା କମେଣ୍ଟରେ ନିଶ୍ଚୟ ଜଣାଇବେ।
କଣ୍ଟେଣ୍ଟ ଦିଅ ଗାଇସ୍।
କଣ୍ଟେଣ୍ଟ ମୁଁ ଦେଲି, ନିଅ।
Content.
ତ ଆମେ ଏଇଠି ହେଇଯାଇଛୁ ପୁରାପୁରି ରେଡ଼ି। ଆମ ଦୁଇ ଜଣଙ୍କ ଆଉଟଫିଟ୍ କିଛି ଏମିତି ଥିଲା। ତ ମୁଁ ଏଇଠି ଯାହା କରୁଛି, ରଞ୍ଜନ ମୋତେ ଏଠି କପି କରୁଛି। କ୍ୟୁଟ୍ ଦେଖାଯାଉଛି ଭାଇ।
କ'ଣ ତମର? ତମ ଟ୍ୟାଗଲାଇନ୍ କ'ଣ? ତମ ଟ୍ୟାଗଲାଇନ୍ କ'ଣ?
ଖରାର କି ତାତି, ଆମ ମାନଙ୍କ ପରଫର୍ମାନ୍ସ ଦେଖିକି ଥରିବ ତୁମ ମାନଙ୍କ
ମୋର
ଡହ ଡହ ଖରା ଏଠି, ଛାଇ ଏଠି।
ଡହ ଡହ ଖରା ଏଠି।
ଡହ ଡହ ଖରା ଏଠି, ବେଶ ସିରିଏଲ, ତୁ ଖରା ମୁଁ ଛାଇ।
ନ ମ୍ୟାଚ୍ କଲେ ବି କାହିଁ ହୃଦୟକୁ ଭଲ ଲାଗିଲା। ଟିମ୍ ପିଲା ସମସ୍ତେ ଆସି ଯାଇଛନ୍ତି। ଏଜେ ଗାୟବ ଅଛନ୍ତି, କାହିଁକି ନା ଏଜେଙ୍କର ଏଠି ମନ ଲାଗୁନି, ଆଡ଼େ ସିଆଡ଼େ ମନ ଲାଗୁଛି ତାଙ୍କର। ହଜାର ଥର କହିସାରିଲିଣି। ହ୍ୟାଲୋ, ମୋ ଛୁଆ ଯାଇକି ସେଠି ବସିଲାଣି। ମୋ ଛୁଆ କ'ଣ ମୁଁ ଆଉ କହିବି? ଆଉ ଗୋଟେ ଛୁଆ ଆମର ସେଇଠି ବଇଛି, ସେ ଆଗ ଫାର୍ଷ୍ଟ ନାଚିବ। ବିଶ୍ୱରୂପା, ରୂପା, ବିଶ୍ୱ, ଆବେ ହାଏ କର, କ'ଣ ଅନେଇଛି?
ତ ଏଇଠି ଆରମ୍ଭ ହେବାକୁ ଯାଉଛି ସୁଟ୍। ତାପରେ ସମସ୍ତେ ନିଜ ନିଜ ସିଟ୍ରେ ବସି ସାରିଛନ୍ତି, ଅଲଗା ଗ୍ରୁପ୍ ମାନେ ବି। ତାପରେ ଆରମ୍ଭ ହେଇଯିବ ସୁଟିଂ। ଏଇଠି ଆମେ ଏଲିନା ଦିଦିଙ୍କ ସହିତ ଡ୍ୟାନ୍ସ କରୁଥିଲୁ ସବୁ ଝିଅମାନେ ମିଶିକି। ଗୀତଟା ମୁଁ ପକେଇ ପାରିବିନି ଯେହେତୁ କପିରାଇଟ୍ ବାଜିବ। ତ ଗୀତ ଥିଲା ଚଗଲା ପବନ ଚଗଲା। ବହୁତ ଖରାପ ଗାଉଛି ଜଣା ଅଛି, ବଟ୍ ଫିର୍ ବି ଜଣେଇବା ପାଇଁ ମୁଁ ଗାଇଦେଲି। That's it. ତ ଏଇଠି ବ୍ୟାକଗ୍ରାଉଣ୍ଡରେ ଡ୍ୟାନ୍ସ କରିବା ପାଇଁ ଆମେ ମାନେ ପର୍ସନାଲି ଆଣିଥିଲୁ କିଛି ଜଣ ଲୋକଙ୍କୁ, ସେମାନେ ଯାଇକି ବ୍ୟାକଗ୍ରାଉଣ୍ଡରେ ଡ୍ୟାନ୍ସ କରୁଛନ୍ତି। ତ ଆମମାନଙ୍କ ଡ୍ୟାନ୍ସ ପରେ ସବୁ ହିରୋମାନେ ନାଚୁଥିଲେ ଏଲିନା ଦିଦିଙ୍କ ସାଙ୍ଗରେ। ତ ଏଇ ଗୀତଟା ମୁଁ ପକେଇ ପାରିବିନି, ଏଇଟା ହେଉଛି ଲାଲ ଟହ ଟହ ଗୀତ, ଏଲିନା ଦିଦିଙ୍କର ହିଁ ଗୀତ। ତ ଯେହେତୁ କପିରାଇଟ୍ ପୁଣି ବାଜିବ, କେହି ମୋ ଉପରେ ଦୟା କରୁନାହାନ୍ତି, ସେଥିପାଇଁ ମୁଁ ଗୀତ ପକେଇ ପାରିବିନି।
ଅପେକ୍ଷା କରିପାରିଲାନି, ତା ଥାଳି ଆସି ଆସୁ।
ପଛ କରି ବସିଛୁ ମାନସି।
ବାଡ଼ିଦିନି।
ଆହୁରି କହୁଛି ଦେଖ ମାନସି, ମୁଁ କହିନି ସେ କଥା। ଏଠି ବସୁନୁ ସଂଯତ ହିସାବରେ।
ବାରମ୍ବାର ମନା କରୁଛି, ଖାଇଲା ବେଳେ ପାଟି କରନି।
ବାଇଗଣ ଖାଇଲେ ପାଟି କୁଣ୍ଡେଇ ହୁଏ କି ନାହିଁ?
ଚିକେନ ନାହିଁ, କଣ କରିବୁ?
ଚିକେନ ନାହିଁ, ଆମେ କଣ କରିବୁ? କୁକୁଡ଼ା ଖାଇବୁ ଆମେ?
ଚିକେନ ପାଇଁ ଲଢେଇ।
ବିଧବା କୁକୁଡ଼ା ଖାଇବୁ ଆମେ?
ଲଢେଇ କରୁଛନ୍ତି।
ବିଧବା କୁକୁଡ଼ା ଖାଇବୁ ଆମେ?
ମାନିନି, ଏଠି ମୋ ସହିତ ଝଗଡ଼ା କରୁଛି, ମାନିନି।
ହଁ, ସଧବା କୁକୁଡ଼ା ମୁଁ ଖାଇବି। ବିବାହିତ, ସିନ୍ଦୁର ନାଇଥିବ, ମଙ୍ଗଳସୂତ୍ର ପିନ୍ଧିଥିବ, ତାକୁ ମୁଁ ଖାଇବି।
ପଳା ପଳା, ଏଠୁ ଉଠି ପଳା।
କୁକୁଡ଼ା, କୁକୁଡ଼ା।
ବିଧବା।
ତା ସ୍ୱାମୀ ମରିଯାଇଛି, ତାକୁ ମୁଁ ଖାଇବି?
ଭାଇ, ଆଚ୍ଛା ତା
ଗୀତ ଗାଇଦ।
ଗୋଟେ ଓଡ଼ିଆ ପୁରୁଣା ଗାଁ, ଓଡ଼ିଆ ପୁରୁଣା।
ରହିଛି ଚାହିଁ ମୋର ଏମିତି କେହି ନାହିଁ ଆସିବା ପାଇଁ, ଆସିବା ପାଇଁ।
ତମେ ତ ଗାଉନ, ମିଛରେ କାଇଁ ପାଠ ପକଉଛ?
ଜାଣେ ନା କାହା ବାଟ।
ସମ୍ପର୍କଟା ଯଦି ଭାଙ୍ଗିବାର ଥାଏ, କାହିଁକି ଯେ ଏଠି ଗଢ଼ା ହୁଏ, କାହିଁକି ଯେ ଗଢ଼ା ହୁଏ?
ଏ ବୋପା ମା। ତ ଗାଇସ୍, ଭଲରେ ଦେଖନ୍ତୁ, ଏମାନେ ସବୁ ହଉଛି ଆମେ। ଆଉ ଏଇଟା ସରିଲା ପରେ ଏଇ ଗେମ୍ଟା ଆମେ ଆମ ଘରକୁ ନେଇକି ଯିବୁ ଏସବୁ। ତମେ ମୋ ସହିତ ଟ୍ୱିନିଂ କରିଛ, ଟ୍ୱିନିଂ କରିଛ, ଟ୍ୱିନିଂ ମୋ ସହିତ କାନ୍ଦରେ ହାତ।
ଆମେ ନୃଶଂସ ଲୋକ।
ନୃଶଂସ ନୁହେଁ ବେ, କଞ୍ଜୁସ ବେ।
ଆମେ କଞ୍ଜୁସ ଲୋକ। ଆମେ ପାନ ଯେବେ ପକାଉନା, ଆମେ ତାକୁ ବି ପିଇ ଯାଉ।
ये हमें हम तो पी देते हैं गाइस। हम नहीं पकाते।
ହଁ, ପାନର ମୁଣ୍ଡିରୁ ଡେମ୍ଫ ତାକୁ ବି ଛାଡ଼େନି, ଚୋବେଇ ଚୋବେଇ ଖାଇ ଦେଇଥାଉ।
ये कुछ ज्यादा नहीं हो गया?
ମୁଁ କଞ୍ଜୁସ, ହଁ, ମୁଁ କଞ୍ଜୁସ। ଏ ସମାଜ ମତେ କଲା କଞ୍ଜୁସ।
ମୁଁ କଞ୍ଜୁସ।
ଅଭିନବ ଜୟଦେବ ଯଦି କଞ୍ଜୁସ ହେବେ, ତାହେଲେ ଆଉ ଆମ ଭଳିଆ ଗରିବ ମାନିନି କ'ଣ କରିବ?
ମୁଁ କଞ୍ଜୁସ ହେଇକି ପଇସା ବଞ୍ଚେଇକି ଧନୀ ହେଇଛି।
ପାନ ଖାଉଛନ୍ତି ଗାଇସ୍ ସବୁ। ପାନ ଖିଆ କମ୍ପିଟିସନ ନଥିଲା, ପାନ ଭଙ୍ଗା କମ୍ପିଟିସନ ଥିଲା, କିନ୍ତୁ ସବୁ ପାନ ଖାଉଛନ୍ତି। କାଇଁ ମୁଁ ଜାଣିନି। ପାନ ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ, କାହିଁକିନା ରଜ କୁଇ ଡାଇଜେଷ୍ଟ ହବ। ୟା କିଛି ତ ଖାଇନି, ଡାଇଜେଷ୍ଟ କ'ଣ କରିବ ବି ବୁଝିପାରୁନି। ଆବେ କ'ଣ ଇଏ ସବୁ?
ୱେଟ୍ ଟ୍ରେନିଂ ସେ ତ ୱେଟ୍ରେ ବି ବରାବର ନୁହେଁ, ବଟ୍ ଷ୍ଟିଲ୍।
ଆବେ କ'ଣ ଚାଲିଛି ଏଠି?
ଏଥିରେ ବି କମ୍ପିଟିସନ।
ତମେ ମ୍ୟାଚିଂ ମ୍ୟାଚିଂ କଲ ତ ମୁଁ କୋଳି ବୋଲି।
ଏଥିରେ ବି competition.
What is this?
Competition.
Guys, 3ଟା ହେଲାଣି, 3:33। ସରିନି। ହ୍ୟାଲୋ, ନାଚୁନୁ ଜଲ୍ଦି। ନା, ମୁଁ ଏବେ ନାଚିବି, ଏବେ ନାଚିବି। ଇଏ ନାଚିଲା ପରେ ଆହୁରି ବହୁତ ଜଣ ଅଛନ୍ତି। ମତେ କାନ୍ଦ ବି, ଆଖିରୁ ଲୁହ ଆସୁନି ମୋର। ଆଲୋ, ଇଏ କ'ଣ ଗୋଟେ ଆଖିକୁ ଏମିତି କରି ଦେଖିଲାଣି। Good night with good morning. Good morning ହେଇଗଲାଣି, କିନ୍ତୁ କରିବା ଶୋଇଲେ ନା, ସେଥିପାଇଁ ଗୁଡ୍ ନାଇଟ୍ ୱିଥ୍। କିଏ ଗୋଟେ ମ୍ୟାମ୍ ଆଚ୍ଛା ଭୋକ। ରାତି 3:30ରେ କୋଉ ମ୍ୟାମ୍ ଆଣିକି ଦବ ଖାଇବା, ମୁଁ ବୁଝିପାରୁନି ଆକ୍ଚୁଆଲି। କୋଉଠୁ ଆଣିବି ମୁଁ କହୁଛି?
ତ ଏଇଠି ଟାସ୍କ ଥିଲା ଚାଉଳ ପାଛୁଡ଼ିବାର। ତ ଦୁଇଟା ଟିମ୍ର ଚାଉଳ ପାଛୁଡ଼ୁଥିଲେ, ଆମର ତେଜସ୍ୱିନୀ ଗ୍ରୁପ୍ର, ମାନେ ଆମର ଅର୍ଚ୍ଚନା ଆଉ ଦେବ ଗ୍ରୁପ୍ର, ଏପଟେ ସାଇ ଶ୍ରଦ୍ଧାଙ୍କ ଗ୍ରୁପ୍ର। ତ କିଏ କ'ଣ ଜିତିଲା, ସେଥିପାଇଁ ତ ଆପଣ ଜାଣିବା ପାଇଁ ହେଲେ ଦେଖିବାକୁ ପଡ଼ିବ ରଜ କୁଇନ୍। ଏଇଠି ଆମ ହିରୋ ପୁରା ନିଘୋଡ଼ ନିଦରେ ଶୋଇଛନ୍ତି, କାହିଁକିନା ବହୁତ ରାତି ହେଇଯାଇଥିଲା।
ଇଏ ହଉଛନ୍ତି ଆପଣଙ୍କର ଏଜେ ଆଉ ଇଏ ହଉଛନ୍ତି ତାଜା ତାଜା ଖିଲି ଖିଲି ମାନିନୀ।
ତ ଏଇଠି ଆମ ହିରୋମାନେ ମିଶିକି ଏଲିନା ଦିଦିଙ୍କୁ ଗୋଟେ ସରପ୍ରାଇଜ ଦେଇଥିଲେ ଆଣ୍ଡ ଏଲିନା ଦିଦିଙ୍କୁ ବହୁତ ପସନ୍ଦ ଆସିଲା, ସେଥିପାଇଁ ତାଙ୍କୁ ସରପ୍ରାଇଜ ଦେଇଥିଲେ। ତ ଏଇଠି ସୁନ୍ଦର ସୁନ୍ଦର ଫଟୋ ବାହାରୁଥିଲା, ସେଟା ବି ପକେଇ ପାରିବିନି ଏଇଠି। ତାପରେ ଉପରୁ ଏବେ ବେଲୁନ ପଡ଼ିବ। ସମସ୍ତେ ତାଙ୍କୁ ଟେଡି, ଚକୋଲେଟ୍, ବୁକେ ଏମିତି ସବୁ ଦଉଥିଲେ। ଯାହାହେଲେ ବି ଏଲିନା ଦିଦି ସମସ୍ତଙ୍କର ଫେଭରେଟ୍, ସୋ ସେଥିପାଇଁ ହିରୋମାନେ କ'ଣ କ'ଣ କରୁଥିଲେ ସେଇଟା ମୁଁ ମାନେ ପୁରା ପକେଇଦେବି ସର୍ଟସରେ, ଯେଉଁଥିରେ କପିରାଇଟ୍ ପଡ଼ିବନି। ତ ସେଥିପାଇଁ ଗୋଟେ ଅଲଗା ଭିଡ଼ିଓ ଏଇଠୁ ମୋତେ କାଟିକି ପକେଇବାକୁ ପଡ଼ିବ, ସେଇଟା ମୁଁ ପରେ ପକେଇଦେବି। ତ ଫାଇନାଲି ଏଇଠି ସରିଯାଇଥିଲା ସୁଟିଂ, 9ଟା 10ଟା ହେଇଯାଇଥିଲା ଭାଇ। ତାପରେ ବି ଏନର୍ଜି ସରୁନଥିଲା, ଯେହେତୁ ପୁରା ଗାଡ଼ି ଚଲେଇକି ଘଣ୍ଟେ 2 ଘଣ୍ଟାର ଯିବାର ଅଛି ଏଜେଙ୍କୁ। ତ ସେଥିପାଇଁ ମୁଁ ତାଙ୍କ ସାଇଡ଼୍ରେ ବସିକି ତାଙ୍କୁ ଏନର୍ଜି ଦେଉଥିଲି। ମାମା ବି ବସିଥିଲା ଆମ ସହିତ। ତ ଆମେ ଯାଉଥିଲୁ ଘରକୁ। ତାପରେ ମୁଁ ଘରେ ଯାଇକି ପୁରା ଫ୍ଲାଟ୍ ହେଇଯାଇଥିଲି। ସେଥିପାଇଁ ମୁଁ ଏଇଠି ଏଣ୍ଡ କରୁଛି ମୋ ବ୍ଲଗ୍କୁ। Thank you for watching, guys. Subscribe କରିବାକୁ ଜମାରୁ ଭୁଲିବେନି। Bye bye.